ବିଜେଡି ସାଂଗଠନିକ ସମ୍ପାଦକଙ୍କ ମନ୍ତବ୍ୟକୁ ନେଇ ବଢ଼ିଲା ଚର୍ଚ୍ଚା, ସମାଲୋଚନା କଲେ ବିରୋଧୀ। ବିଜେପି କହିଲା ଚାକିରି ବଞ୍ଚାଇବାକୁ କ୍ରୀତଦାସ ହେବାକୁ ବବି ଚାହୁଁଛନ୍ତି। କଂଗ୍ରେସ କହିଲା ବ୍ୟୁରୋକ୍ରାଟଙ୍କ ଠାରୁ ବିଧାୟକ ବହୁ ଉଚ୍ଚରେ।
ଗୋଟେ ମେଡିଆଭାଲ ମାଇଣ୍ଡସେଟ୍, ମଧ୍ୟଯୁଗୀୟ ମାନସିକତା। ଆମେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନବରଙ୍ଗପୁରବାସୀ ଯାଇ କହିଥିଲେ ତାଙ୍କ ଇରିଗେସନ୍ ବିଭିନ୍ନ ସମସ୍ୟା। CMO ଏଠିକି ଆସିଛି, ଚିଫ୍ ମିନିଷ୍ଟର ଅଫିସ୍ ଏଠିକି ଆସିଛି ସମସ୍ତ ଲୋକଙ୍କ କାମ କରିବା ପାଇଁ। ମୁଁ ସମସ୍ତ ଲୋକଙ୍କୁ ଡାକିଥିଲି, ଓଡ଼ିଶାବାସୀଙ୍କ କାମ ପାଇଁ ଦ୍ୱାରପାଳ ନୁହେଁ, ମୁଁ କ୍ରୀତଦାସ ହେବାକୁ ରାଜି ଅଛି। ଆଉ ବିଜୁ ଜନତା ଦଳର ମୁଁ ମୂଲିଆ ହେବାକୁ ରେଡ଼ି ଅଛି। ଆମେ ଲୋକଙ୍କ ପାଇଁ କାମ କରିବାକୁ ଆସିଛୁ, ମଧ୍ୟଯୁଗ ମାନସିକତା ନୁହେଁ। ଲୋକଙ୍କ କାମ ହେବା ଦରକାର। ମୁଁ ଲୋକମାନଙ୍କୁ ଡାକିଥିଲି, ଲୋକମାନେ ମୋର ପଦାକୁ ଠିଆ କରି କ୍ୟୁରେ ପଠାଉଥିଲି, ଲୋକମାନେ ମୋର ଠିଆ ହେଇଥିବେ, ମୁଁ ଭିତରେ ବସିବି।
ବବି ଦାସଙ୍କ ଏହି କ୍ରୀତଦାସ ମନ୍ତବ୍ୟକୁ ନେଇ ରାଜ୍ୟ ରାଜନୀତି ହଲଚଲ। ପ୍ରେସମିଟ୍ କରି କଡା ଭାଷାରେ ସମାଲୋଚନା କରିଛନ୍ତି ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର। ବବିଙ୍କର ଏହା ସାମନ୍ତବାଦୀ ମାନସିକତାର ପରିଚୟ ବୋଲି ସେ କହିଛନ୍ତି। ସେ ଲୋକଙ୍କର ନୁହେଁ, ପ୍ରଶାସନିକ ଅଧିକାରୀଙ୍କ କ୍ରୀତଦାସ ହେବାକୁ ଚାହୁଁଛନ୍ତି। ବବି କହୁଛନ୍ତି ନବରଙ୍ଗପୁରକୁ ସିଏମ୍ଓ ଆସିଛି, ହେଲେ ପ୍ରଶ୍ନ ଉଠିଛି ସିଏମ୍ଓ କିଏ? 5T ଯଦି ଏକ ଚିନ୍ତାଧାରା, ତେଣୁ ଚିନ୍ତାଧାରା ସିଏମ୍ଓ ହେଲା କେମିତି? ନିଜ ଚାକିରି ବଞ୍ଚାଇବାକୁ କ୍ରୀତଦାସ ହେବାକୁ ବବି ଚାହୁଁଛନ୍ତି ବୋଲି କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର।
ଆଜି ପୁଣି ଆଉଥରେ ଯେଉଁ ବନ୍ଧୁ ଏ କଥାକୁ ବିଜେଡ଼ିର ଉଠେଇଲେ ଯେ ମୁଁ କ୍ରୀତଦାସ ହେବା ପାଇଁ ପ୍ରସ୍ତୁତ, ଇଏ କେଉଁ ପ୍ରକାରର ମାନସିକତାକୁ ଦେଖାଉଛି? ପୁଣି ଜଣେଇ ଦେଉଛି ଯେ ଓଡ଼ିଶାବାସୀଙ୍କୁ ଆଉଥରେ ପୁଣି ଏମାନେ ସେହି ବ୍ରିଟିଶ ଶାସନ ଅମଳକୁ ନେଇଯିବାକୁ ଚାହୁଁଛନ୍ତି, ଯେଉଁଠି କ୍ରୀତଦାସ ପ୍ରଥା ଚାଲୁଥିଲା, ଯାହା ବିରୁଦ୍ଧରେ ଲଢ଼େଇ କରିବାକୁ ଚାଲୁଥିଲା। ତେଣୁ ଏଥିରୁ ବାବୁଙ୍କର ସାମନ୍ତବାଦୀ ମନୋଭାବର ପରିଚୟ ସ୍ପଷ୍ଟ ଭାବରେ ମିଳୁଛି। ପୁଣି ଆଉଥରେ ଓଡ଼ିଶାକୁ ସେଇ ବ୍ରିଟିଶ ଶାସନ ଅମଳକୁ ନେଇଯିବା ପାଇଁ ଇଏ ଯେଉଁ ଚେଷ୍ଟା ଆରମ୍ଭ କରିଛନ୍ତି, ମୋତେ ଲାଗୁଛି ଇଏ ଚେଷ୍ଟା ଫଳବତୀ ହେଇପାରିବ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, କାଲି ଯେତେବେଳେ ସେଠି ଯାଇଥିଲେ, ବାହାରେ ଠିଆ ହେଇକିରି ବବି ବାବୁ ଯେତେବେଳେ ଲୋକଙ୍କୁ ଜଣ ଜଣଙ୍କୁ ଭିତରକୁ ପଠାଉଥିଲେ, କହିଲେ ଭିତରେ ସିଏମ୍ଓ ଆସିଛନ୍ତି। ମୁଁ ପ୍ରଶ୍ନ କରିବାକୁ ଚାହେଁ, ସିଏମ୍ଓ କିଏ? ଗୋଟେ ସମୟରେ ତାଙ୍କର ଜନୈକ ବିଧାୟକ କହିଲେ ଯେ 5T ଏକ ଚିନ୍ତାଧାରା। ଚିନ୍ତାଧାରାଟା ସିଏମ୍ଓ କେମିତି ହେଇପାରିବ? 5T ଯଦି ଚିନ୍ତାଧାରା, ତାହେଲେ ତ ସେ ଚିନ୍ତାଧାରା, ତାହେଲେ ସିଏମ୍ଓ କିଏ?
ସେପଟେ ପ୍ରସଙ୍ଗକୁ ନେଇ କଂଗ୍ରେସ ବିଧାୟକ ତାରା ବାହିନୀପତି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଆମେ ନିର୍ବାଚିତ ଜନପ୍ରତିନିଧି, ଜଣେ ବିଧାୟକ ବ୍ୟୁରୋକ୍ରାଟଙ୍କ ଠାରୁ ଉଚ୍ଚରେ ବୋଲି କହିଛନ୍ତି ତାରା ବାହିନୀପତି।
ଆମେ ସମସ୍ତେ ଯେତେ ନିର୍ବାଚିତ ପ୍ରତିନିଧି, ଆମେ ହେଲୁ ପବ୍ଲିକ ରିପ୍ରେଜେଣ୍ଟେଟିଭ। ଯେଉଁ ଗାଇଡଲାଇନ ଅଛି, କିଏ କାହା ଦଳ ପ୍ରତି, ମୁଁ ମୋ ଦଳ ପ୍ରତି କ'ଣ ହେଇଥିବି, ତାଙ୍କେ ବବି ବାବୁଙ୍କ ଦଳ ପ୍ରତି ତାଙ୍କେ କ'ଣ ହେଇଥିବେ, କିନ୍ତୁ ଗାଇଡଲାଇନ ଅନୁଯାୟୀ ଜଣେ ବିଧାୟକ ଜଣେ ବ୍ୟୁରୋକ୍ରାଟ୍ସ, ତାର ବ୍ୟୁରୋକ୍ରାଟ୍ସ ସେ ନିଶ୍ଚିତ ଭାବେ ଉଚ୍ଚରେ, ତାର ସମ୍ମାନ ଅଛି। ସିଏ କେବେ ହେଲେ କା ଦୁଆରକୁ ଯିବା ଉଚିତ ନୁହଁ, ଅଫିସରମାନଙ୍କ ପାଖକୁ ଜଣେ ମନ୍ତ୍ରୀ ଯିବା ଉଚିତ ନୁହଁ।
ସୋସିଆଲ ମିଡିଆରେ ଏହାକୁ ନେଇ ଭିନ୍ନ ପ୍ରକାରର ମତ ଓ ମନ୍ତବ୍ୟ ପ୍ରକାଶ ପାଇଛି। Bureau report, Odisha reporter.